ଜୟ ଜଗନ୍ନାଥ। ଦେଖନ୍ତୁ, ମୋ ଝିଅ ପୁରା ରାଗିକି ଶୋଇଛି ଆଜି। ମୋ ଝିଅ କହିବ କ'ଣ ପାଇଁ ରାଗିକି ଶୋଇଛି। ଦେଖ, କିଏ ପାଟି କଲା, ଆସିକି ରାଗିକି ଶୋଇଛି। ଦେଖ ମାଟା, ମାଟା, ମାଟାରେ ଉଠୁନାହିଁ। ଦେଖ, ରାଗିକି ପୁରା ଶୋଇଛି ମାଟା। ଦେଖିନି ଦେଖିନି, ତତେ ସମସ୍ତେ ଅନେଇଛନ୍ତି କିଏ? ମିଛରେ କହିଦେନି। କଣେଇ କଣେଇ ଅନେଇଲା ମୋ ଝିଅ, କଣେଇ କଣେଇ ଅନଉଛି। ଆନି କିଏ କହିଲା ଲୋ? କିଏ ମାଇଲା? ଆନା ଆନା, ମୋ ଝିଅକୁ ଟିକେ ଗେଲ କରିଦେମି। ଆମ ଝିଅର କ'ଣ ହେଇଛି ଟିକେ କହିଲେ ସମସ୍ତେ ତା କଥା ଟିକେ ବୁଝିବେ, ହେଲା। ଆଉ କିଏ ମାରିଛନ୍ତି ସେ ସାଙ୍ଗେ ଟିକେ କ'ଣ କାହା ନାଁରେ ଗୋଟେ କମ୍ପ୍ଲେନ୍ କରିବ, ହେଲା। ରାଗିକି ଆସିକି ଶୋଇଛି ଏଠି। ମୋ ଝିଅ ରାଗିକି ଆସିକି ଶୋଇଛି। ଦେଖ, କ'ଣ ହେଇଛି କିଲୋ ମାଟା? କ'ଣ ହେଇଛି? କ'ଣ ହେଇଛି? ହଁ, କେତେ ମୁହଁ ଦେଖୁନି କେମିତି କରିଦେଇଛି ଦେଖୁନି। ଏଇ ସାଙ୍ଗେ ମାନେ ଗାଧେଇକି ସଜ ହେଇସାରିଲା, ଖାଇସାରିଲା, ବସିକି ଟିଭି ଦେଖୁଥିଲା କେତେ ଖୁସି ମାଇଣ୍ଡରେ। ଏବେ ପୁରା ରାଗିକି। କ'ଣ ହେଇଛି ଲୋ ମାଟା, ଏମିତି ମୁହଁ କରିକି ଶୋଇଛି? ଦେଖନ୍ତୁ ତା ମୁହଁଟାକୁ, କେତେ ରାଗିଛି, ରାଗ ମୁହଁ ତାର। ସକାଳେ ହସୁଥିଲା, ଏବେ ଦେଖ କେମିତି ରାଗିଛି। କ'ଣ ହେଇଛି ମାଟା? ଚଗଲା ମାଟା କିଛି କହୁନି। ଦେଖ କେତେ ରାଗ, ଦେଖ ଚୁପଚାପ ରହୁଛି। ମୋ ଝିଅ ରାଗିବା କ'ଣ ପୁରା ବେଶ ଭଲ ଭାବରେ ଆକ୍ଟିଂ ଜାଣିଛି। ଆକ୍ଟିଂ ନୁହଁ, ସତରେ ତାକୁ ରଗେଇଛନ୍ତି। କିଏ ରଗେଇଛନ୍ତି କହିଲୁ? କିଏ ତୋ ସହ ନାଗିଲା?
ତୋ ବାବା।
ବାବା?
ବାବା।
କ'ଣ ପାଇଁ ଲାଗିଲା?
ମତେ ତେଲ ପକେଇବେ କହିଲେ।
କୋଉଠି ତେଲ ପକେଇବେ କହିଲେ?
ଏବେ କହିଲେ ମତେ।
ହଁ ଯେ, କୋଉଠି ତେଲ ପକେଇଦେବେ?
ହଁ, କାନ ଭିତରେ ବସିବେ।
କାନରେ ତେଲ ପକେଇଦେବେ କହିଲେ?
ହଁ।
ହୁଁ, ତ କାନରେ ତେଲ ପକେଇଦେବେ କହିକି ତୁ ରାଗିକି ପଳେଇ ଆଇଲୁ କାନ୍ଦିକି। କାନରେ ତେଲ ପକେଇବ କ'ଣ, କାନ ସଫା କରିବ କ'ଣ, ପୁରା ଆଗରେ ସେ ହାଉଳି ଖାଇବେ। ମୁଣ୍ଡ ସଫା କଲେ କାନ୍ଦିବ, କାନରେ ତେଲ ପକେଇଲେ କାନ୍ଦିବ, କାନ ସଫା କଲେ କାନ୍ଦିବ। ହେଲା, ବସିକି ଟିଭି ଦେଖୁଥିଲା, ଏମିତି କାନ ସଫା କଥା କହିଛନ୍ତି, ସେମିତି ଆଗରେ ଉଠେଇକି ପଳେଇ ଆଇଲା, ଭେମା ରଡ଼ି ଛାଡ଼ିଲା ଆଗରେ। ଆସିକି ଖଟ ଉପରେ ତାର ଚୁପକିନା ଶୋଇଛି। କାନର ଗୋଗ ସବୁ ଅଛି, କାନ ନହେଲେ ଶୁଭିବନି। ଗୋଗ ଗୁଡ଼ା ଅଛି, ସଫା କରିଦେଲେ। ହଉ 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 ଲୋ, ହଉ ହଉ, ଆମର ନ ସଫା କରନି, ଥାଉ। ସେଗୁଡ଼ା କାଢ଼ ନା, କାନର ଫୁଲ୍ କରିଦେ, ଫୁଲ୍ କରିକି ରଖ, ଭଲ ଶୁଭିବ ନା। ଭାଇମାନେ କେମିତି ସଫା କରିଦେଉଛନ୍ତି କାନ, ସେ କେମିତି ତେଲ ପକେଇ ଦେଉଛନ୍ତି କାନରେ, ବଢ଼ିଆ କାମ ସଫା କରିଦେଉଛନ୍ତି ନା ଗୁଡୁ ଭାଇ, ଧନ ଭାଇ। ତୁ କାହିଁ କାନ ସଫା କରିବୁନୁ? ଆଉ କାନ ଗଗ ଯୋଉ ହେଇଯିବ, ଆଉ ଶୁଭିବନି। ହଉ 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 ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଦେଖୁଛନ୍ତି କ'ଣ ହେଉଛି? ବିଲକୁଲ ସେ କାନ ଦେଖେଇ ଦିଏ ନା, ହେଲା। ତାକୁ ଯେବେ ସଫା ହବ, ଦୁଇ ତିନି ଜଣ ଧରିବେ ମାଡ଼ି ବସିକି, ଯାଇ ଦେଖେଇବ। ତା ଭିତରେ ପୁଣି ସେ ଗୋଡ଼ ହାତକୁ ଛାଟୁଥିବ କସିକି ନା। ଗୋଗ ଝିଅଟା କାନରେ ଗୋଗ ପୁରେଇଥିବ, କାଲୁ ଶୁଭିବ ନାହିଁ, ଟୋଟାଲ କାନକୁ ଶୁଭିବ ନାହିଁ, ହେଲା। କହିବେ ଗୋଗ ଝିଅଟା ଶିବାନୀ। ନା ହେଲା, ଆମର ସୁନା ଝିଅଟା ତୁ।
ବେବି କେତେ ବେବି କରିଦେବା। ଏଇ କାନ ଲଗାଅ ଏଠି। ଏଇଟା ତା ବେବି କାନ ଲଗାଅ। ମୋ କାନ ନାହିଁ, ବେବି କାନ ଲଗାଅ।
ତା ପ୍ୟାଣ୍ଟରେ ଗୋଟେ ଡଲ୍ ଚିହ୍ନ ଅଛି ଯେ ସେ ସେଇଆକୁ କହୁଛି ତା କାନ ଫୁଲ ଲଗେଇଦେବା।
ଆଉ ସେ କାଟିବ ହେଲା, ତାର ଲଗେଇଦିଅ 10 ଭିତରେ। ନାଇଁ ନା ନା ପରିଏ ବେବି।
ସମସ୍ତେ କହୁଛନ୍ତି ତୁ ଯଦି କାନ ସଫା କରିଦେବୁ ତାହେଲେ ଗୁଡ୍ ଗାର୍ଲ ହବୁ, ଆଉ ତୋ ପାଇଁ ଗୋଟେ ନୂଆ ନୂଆ ସାଙ୍ଗ ଝିଅ ଖୋଜିଦେବେ ସମସ୍ତେ କହିଲେଣି। ଦେଖିନି, ସାଙ୍ଗ ଝିଅ ତୋ ପାଇଁ ଛୋଟ ଛୋଟ ସାଙ୍ଗ ଝିଅ ମୋ ଝିଅ ଭଳିଆ ଖୋଜିଦେବ ନା କାନ ସଫା କଲେ? ହଉ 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 ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ହଉ, କାନ ନ ସଫା କର ମାଲ ତୁ ଆମର ଥା ସେଇଭଳିଆ। ତ ଯୋଉ ଚିଡ଼ାଡ଼ୁଛୁ କାନ ଫାଟି ଯାଉଛି, ହେଲା। ତୁ କାନ ସଫା କରିବୁନି ତ କାନ୍ଦିକି ଆଉ ଜଣଙ୍କ କାନକୁ ଫଟେଇ ଦେବୁ, ବୁଝିଲୁ? ଭାରି ନଖରିଟା, ଭାରି ନଖରି। ଆଉ ହସି ପକା, ହସି ପକା ଟିକେ। ଏବେ ହସୁନୁ, କାନ ସଫା କରିବୁନି, ଏବେ ହସନି ଦେଖିଆ କେମିତି ହସ, କେମିତି ହସ। ଇ ଇ, କି ମୁଚକନ୍ଦିଆ ହସ ଦେଖ ଲୋ।
ଖୁସି ହେଇଗଲା, ଦେଖିଲ? କାନ ସଫା କରିବୁନି କହିଲେ ସେ ଖୁସି ହେଇଗଲା। ସେମିତି କରନ୍ତିନି, ସେମିତି ଜିଭ ଦେଖାନ୍ତିନି, ଜିଭରେ ଏମିତି କରି ଟାଙ୍କ ମାରନ୍ତି। ଆଉ ଟାଙ୍କ ମାରିଲେ ଆଉ ଜିଭ ବାହାର କରନ୍ତିନି।
ଜିଭ କଣ ଖାଇପାରିବିନି କି? ଜିଭ କାଢିଦେବି କହି।
ନା, ଜିଭ କାଢ଼ନ୍ତିନି, ଭଲ ନୁହେଁ ସବୁ ଏସବୁ, ହେଲା।
ନା।
ନା, ସେମିତି କାଢ଼ନ୍ତିନି। ଏମିତି ଆସିବେ ଜଣେ ଜଣେ ଟେଙ୍କ ମାରିଦେବେ ତ ଜିଭ କାଟିବ।
ଜିଭ ଟେଙ୍କା ମାରିବେନି,
ଶୁଣୁ ଶୁଣୁ, ଆଉ ତୁ ସମସ୍ତଙ୍କୁ ବାଏ ବାଏ କରିଦେ। ଆଉ କହିବ, ମୁଁ ଯେଉଁଦିନ କାନ ସଫା କରିବି ସେଇଦିନ ଯାଇକି। ନା, ହଉ, ସେ କାନ ସଫା କରିବନି, ହେଲା। ଆଉ ତାକୁ ସମସ୍ତେ ନଟି ଗାର୍ଲ କହିବ, ହେଲା। ମେସେଜ୍ କରିବେ, ଇଏ ଗୁଡ଼୍ ଗାର୍ଲ ନା ନଟି ଗାର୍ଲ, ଆପଣମାନେ ମେସେଜ୍ କରିବେ, ହେଲା। ସମସ୍ତେ କହିବେ ତୁ ନଟି ଗାର୍ଲ ନା?
ନାଇଁ, ସେ ନଟି ଗାର୍ଲ।
ନାଇଁ, ସମସ୍ତେ କହିବେ ଇଏ କାନ ସଫା କରୁନି ମାନେ ନଟି ଗାର୍ଲଟା, ହେଲା, ଗୁଡ଼୍ ଗାର୍ଲ ନୁହଁ। ତୁ କାନ ସଫା କଲେ ଗୁଡ଼୍ ଗାର୍ଲ କହିବେ ତୋତେ। ହଉ ହଉ ହଉ, ଦେ, ହଉ। ଆଉ ତୁ ଟିକେ ହାଇ ଗାଇସ୍ କହିଦେଉନୁ, ଟିକେ ବାଗେଇକି କହିଦିଅ ଟିକେ ହାଇ ଗାଇସ୍। ଲାଇକ୍ କରିବ, କମେଣ୍ଟ କରିବ, ଫଲୋ କରିବାକୁ ଭୁଲିବେନି, ହେଲା। ମୋ ଝିଅର ଦେଖ କେତେ। ଜୟ ଜଗନ୍ନାଥ।